ଶିବାଳୟକୁ ଛୁଟୁଛି ଭକ୍ତଙ୍କ ସୁଅ। ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ମହାଦେବଙ୍କ ଉପରେ ଜଳଲାଗି କରୁଛନ୍ତି କାଉଡ଼ିଆ ଭକ୍ତ। ହର ହର ମହାଧ୍ୱନି ସହ କମ୍ପୁଛି ମହାଦେବଙ୍କ କ୍ଷେତ୍ର।
ମୋର ଅନୁଭୂତି ଅଛି, ଠାକୁର ମୋ କଥା ଶୁଣିଛନ୍ତି। ମୁଁ ଗୋଟେ ପୁଅ ପାଇଁ ମାନସିକ କରିଥିଲି, ମୋର ସେଇଟା ଗୋଟେ ବର୍ଷ ପରେ ହେଲା। ତେଣୁ ମୁଁ 20 ବର୍ଷ ଏଥର କମ୍ପ୍ଲିଟ୍ କଲି। ମୋର 62 ବର୍ଷ ହେଲା। ଯେତେ ବର୍ଷ ଠାକୁର ମୋତେ ଆଣିପାରିବେ, ମୁଁ ସେତେ ବର୍ଷ ଆସିବି।
ମହାଦେବଙ୍କ ଉପରେ ଜଳ ଢାଳି ପୂର୍ଣ୍ଣ କରିବେ ନିଜ ମନସ୍କାମନା। ଏହି ଲକ୍ଷ୍ୟରେ ଶିବାଳୟମାନଙ୍କୁ ଆଗେଇ ଚାଲିଛନ୍ତି ବୋଲବମ୍ ଭକ୍ତଗଣ। ବିଭିନ୍ନ ଶୈବପୀଠମାନଙ୍କରେ ଦେଖାଦେଇଛି ଭିଡ଼। ଭୁବନେଶ୍ୱର ଲିଙ୍ଗରାଜ ଶୈବପୀଠରେ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହେଉଥିବା ବେଳେ କେଉଁ ଦୂର ଦୂରାନ୍ତରୁ ନିଜ ମନସ୍କାମନା ନେଇ ଗୋଟିଏ ଲୟରେ ଶିବ ନାମ ଜପି ଲିଙ୍ଗରାଜଙ୍କ ପୀଠରେ ପହଞ୍ଚି ଯାଇଛନ୍ତି କାଉଡ଼ିଆ ଭକ୍ତ। ସେପଟେ ହଜାର ହଜାର ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ପବିତ୍ର ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ସେଥିପାଇଁ ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ଶୈବପୀଠରେ ଜମିଛି କାଉଡ଼ିଆଙ୍କ ଭକ୍ତ। ପ୍ରଥମ ସୋମବାର ଅପେକ୍ଷା ଦ୍ୱିତୀୟ ସୋମବାର ବିଭିନ୍ନ ଶୈବପୀଠରେ ଅଧିକ ସଂଖ୍ୟାରେ କାଉଡ଼ିଆଙ୍କ ସମାଗମ ହେଉଥିବା ଦେଖିବାକୁ ମିଳିଛି। ସହରଠୁ ପୁରପଲ୍ଲୀ ସବୁଠି କାଉଡ଼ିଆ ଭକ୍ତଙ୍କ ଦେଖିବାକୁ ମିଳିଛି ଗହଳି। ଶିବଙ୍କ ନାମଧ୍ୱନିରେ ଚାରିଆଡ଼େ ଖେଳିଯାଇଛି ଭକ୍ତିର ଭାବ। ଭଦ୍ରକ ଜିଲ୍ଲା କାଉପୁର ପଞ୍ଚାୟତ ତୁମ୍ଭାପଦି ଗାଁରେ ଏକ ନିଆରା ଢଙ୍ଗରେ ଏହି ପରମ୍ପରା ପାଳିତ ହୁଏ।
ମୋର ଅନୁଭୂତି ହେଲା, ଶିବ ହେଉଛି ନିଜ ହେଲା, ଶିବ ବୋଇଲେ ହେଉଛି ମନ। ତେଣୁ ଶିବ ହେଉଛନ୍ତି ସକଳ ସୃଷ୍ଟିର ଆଧାର। ତେଣୁ ଶିବ ବିନା ଗତି ନାହିଁ, ଶିବ ବିନା ମୁକ୍ତି ନାହିଁ। ମନସ୍କାମନା ତ ଅନେକ ରହିଛି। ତେଣୁ କାମନା ରଖିକି ଗଲେ କୌଣସି କାମନା ତ ମିଳେ ନାହିଁ। କିନ୍ତୁ ମୂଳ କଥା ହେଲା ହେଉଛି, ଭକ୍ତିଟି ହେଉଛି ଅମୂଲ୍ୟ ରତ୍ନ, ବାଲ୍ୟକାଳୁ ତାକୁ କର ଅର୍ଜନ। ଯାହାର ମନର ଯାହାର ଯେତେ ବଡ଼ ଭକ୍ତି, ତାର ସେତେ ବଡ଼ ହେଉଛି ଶକ୍ତି, ତାର ସେମିତି ଅନୁଭୂତି। ତେଣୁ କାହାର କ'ଣ କାମନା ଅଛି ତ ସେମିତି କେହି ମାନେ ତାକୁ ମାନେ ଗୋଟେ କହିହେବ ନାହିଁ। ତେଣୁ ଅନୁଭବର ହିଁ ସବୁ ହେଉଛି ଶକ୍ତିଟା ମିଳିଥାଏ କି କାହାର କେମିତି କ'ଣ ଶକ୍ତି ଅଛି। ଧର ମୁଁ ଯାଉଛି, ମୋର କ'ଣ ହେଲା, ମୁଁ ତାକୁ ଅନୁଭୂତିରେ କି ତାର ଏମିତି କୌଣସି ଗୋଟେ ଶବ୍ଦ ନାହିଁ, ଅନୁଭୂତିଟାକୁ ଗୋଟେ ନିଜ ଭାଷାରେ ପ୍ରକାଶ କରିହେବ ବୋଲି। ଏଠି ତ ପିଲାମାନଙ୍କ ଏଠି ଦେଖାହେଉଛି, ତୁମ୍ବାବତୀ ଆମର ହେଉଛି ଶିବ ଭକ୍ତ ବହୁତ, କିନ୍ତୁ ବହୁତ ଖୁସି ଲାଗିଲା। ଆମର ଏଠି ପଡ଼ୋଶୀ ଏତେ ଗାଁ ଥାଇତେ ଥାଇତେ କୌଣସି ପିଲାମାନେ ଏତେ ଯାଆନ୍ତିନି, କିନ୍ତୁ ତୁମ୍ବାବତୀ ଗ୍ରାମରେ ବହୁତ ସଂଖ୍ୟକ ପିଲା ଯାଉଛନ୍ତି। ତାଙ୍କ ମନର ଯେଉଁ ଆଶା ଉତ୍କଣ୍ଠା, ଯେଉଁ ମନର ଯେଉଁ ଭକ୍ତି, ଯେଉଁ ଆଗ୍ରହ ରହିଛି। ତେଣୁ ଆମେ ଏଠି ଆଜି ଯାଉଛେ ପୁରୀ ଲୋକନାଥ ବାବାଙ୍କ ପାଖକୁ। ତେଣୁ ସେ ବାବାଙ୍କ ନିକଟରେ ଆମେ ଅନୁରୋଧ କରିବୁ ବା ତାଙ୍କୁ ଆମେ ଆଜି ନିବେଦନ କରିବୁ, ଯାଉଥିବା ସମସ୍ତ ଭକ୍ତମାନଙ୍କୁ ଆଜି ଭଲରେ ନେଇ ଭଲରେ ଆଣିକି ପହଞ୍ଚାଇବେ ଏବଂ ଯାହା ମନରେ ଯାହା କିଛି କାମନା ଥିବ, ଯାହା କିଛି ଉଦ୍ଦେଶ୍ୟ ଥିବ, ତାକୁ ପୂରଣ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆମ ଗ୍ରାମରେ କହିବାକୁ ଗଲେ ପୁରୁଷ ଯେଉଁମାନେ ଯାଉଛନ୍ତି ସିଏ ତ ବହୁତ ଭକ୍ତ, କିନ୍ତୁ ଏଠି ମାଆମାନଙ୍କର ବେଶୀ ହେଉଛି ଭକ୍ତି ହୋଇଛି। କାହିଁକିନା ଏଠି ଯେଉଁ ଶଙ୍ଖ ହୁଳହୁଳି ବାଜୁଛି, ନିଜ ପିଲା, ନିଜ ଗ୍ରାମର ପିଲାମାନଙ୍କୁ ଯେଉଁ ଭକ୍ତି, ଯେଉଁ ସ୍ନେହ, ଯେଉଁ ମମତା ଦେଇ ବିଦା କରୁଛନ୍ତି, ସେତିକି ଗ୍ରାମବାସୀ ତରଫରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରୁଛି।
ଜଳାଭିଷେକ କରିବା ପାଇଁ ବିଭିନ୍ନ ଘରୁ ବାହାରିଥାନ୍ତି 2ରୁ 3 ଜଣ କାଉଡ଼ିଆ ଭକ୍ତ। ନିଜ ମନସ୍କାମନା ସହ ଘରୁ ବାହାରି ଗାଁ ମୁଣ୍ଡରେ ଥିବା ମା ତାରିଣୀଙ୍କ ମନ୍ଦିରକୁ ଯାଇ ମାଙ୍କ ଦର୍ଶନ କରିବା ପରେ ବାବା ଶ୍ରୀ ଲୋକନାଥଙ୍କ ପୀଠରେ ପହଞ୍ଚି ବାବାଙ୍କ ଉପରେ ଜଳାଭିଷେକ କରନ୍ତି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସମ୍ମିଳନୀ କକ୍ଷଠାରେ ଜିଲ୍ଲା ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘର ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ପୁନିତରାମ ଗଣ୍ଡଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଏହି ଅଧିବେଶନ। ଏହି ବୈଠକରେ ସଂଘର ଦୃଢ଼ୀକରଣ ଓ ଏକତାବଦ୍ଧ ଉପରେ ଆଲୋଚନା କରାଯାଇଥିଲା। ସଂଘର ବିଭିନ୍ନ ନ୍ୟାଯ୍ୟ ଦାବି ସମ୍ପର୍କରେ ଆଲୋଚନା କରାଯାଇ ଦାବି ପୂରଣ ପାଇଁ ସରକାରଙ୍କ ନିକଟରେ ଦାବି ଜଣାଇବାକୁ ସ୍ଥିର କରାଯାଇଥିଲା। ସଂଘର ବିଭିନ୍ନ ଦାବିଗୁଡ଼ିକ ହେଲା ପଞ୍ଚାୟତ ନିର୍ବାହୀ ଅଧିକାରୀ ପଦବୀକୁ ଯୁକ୍ତ 3 କରିବା, କ୍ୱାଡର ରୋଲ୍ ସ୍ଥାପନ କରିବା, 2005 ପରେ ନିଯୁକ୍ତି ପାଇଥିବା ପଞ୍ଚାୟତ ନିର୍ବାହୀ ଅଧିକାରୀମାନଙ୍କୁ ପେନ୍ସନ୍ ଲାଗୁ କରିବା, ଗୋଟିଏ ପଞ୍ଚାୟତରେ ଗୋଟିଏ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ନିଯୁକ୍ତି ଦେବା ଆଦି ଦାବି ସରକାରଙ୍କ ନିକଟରେ ଉପସ୍ଥାପନା କରିବା ନେଇ ନିଷ୍ପତ୍ତି ନିଆଯାଇଛି। ଏହାପରେ ବର୍ତ୍ତମାନ ଜିଲ୍ଲା ସଂଘକୁ ଭଙ୍ଗ କରାଯାଇ ସଂଘର ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ଏଥିରେ ସଭାପତି ଭାବେ ଏ.ଡି. ପ୍ରସାଦ, ଉପସଭାପତି ଉତ୍କଳ ଭତ୍ରା, ରମେଶ କୁମାର ବଳିୟାର ସିଂ, ସାଧାରଣ ସମ୍ପାଦକ ନିତ୍ୟାନନ୍ଦ ନାୟକ, ସହ ସମ୍ପାଦକ ରମେଶ ଚନ୍ଦ୍ର ହରିଚନ୍ଦନ, ସୁଭାଷ ଚନ୍ଦ୍ର ଡାଲି, କୋଷାଧ୍ୟକ୍ଷ କେ ହୃଷିକେଶ, ରାଜ୍ୟ ସଂଘ ପ୍ରତିନିଧି ପୁନିତରାମ ଗଣ୍ଡ ଓ ସଂଗ୍ରାମ ପଟ୍ଟନାୟକ ଓ ଉପଦେଷ୍ଟା ମଣ୍ଡଳୀ ସଭ୍ୟ ଭାବେ 10 ଜଣଙ୍କୁ ସର୍ବସମ୍ମତିକ୍ରମେ ନିର୍ବାଚିତ କରାଯାଇଥିଲା। ଏହି ନିର୍ବାଚନକୁ ପ୍ରଦୀପ କୁମାର ପଟ୍ଟନାୟକ, ସୀମାଞ୍ଚଳ ଦାସ ପ୍ରମୁଖ ପରିଚାଳନା କରିଥିଲେ। ଶେଷରେ ନୂତନ ଭାବେ ନିର୍ବାଚିତ କର୍ମକର୍ତ୍ତାମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏଥିରେ ଜିଲ୍ଲାର 10ଟି ବ୍ଲକର ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ସାଧାରଣ ସମ୍ପାଦକ ନିତ୍ୟାନନ୍ଦ ନାୟକ ପରିଚାଳନା କରିବା ସହ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବଣାଇ ଉପଖଣ୍ଡ ଲହୁଣୀପଡ଼ା ଥାନା ମୁଚରନାଳି ଗାଁରେ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଚାଲିଯାଇଛି ଜଣେ ନାବାଳକଙ୍କ ଜୀବନ। ମୃତକ ମୁଚିରିନାଳି ଗାଁର ମୁଣ୍ଡା ସାହିର ସ୍ୱର୍ଗତ ଲବ ମହାକୁଳଙ୍କ ପୁଅ ନିରଞ୍ଜନ ମହାକୁଳ। ସେ ନିଜ ଘର ଛାତ ଉପରେ ଚଢ଼ି କୌଣସି କାମ କରୁଥିବା ବେଳେ ହଠାତ୍ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଏନେଇ ଲହୁଣୀପଡ଼ା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ବଣାଇରୁ ଉମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା ସାମ୍ବାଦିକ ସଂଘର ବାର୍ଷିକ ଅଧିବେଶନ ସ୍ଥାନୀୟ ଗୋପବନ୍ଧୁ ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମଗ୍ର ଜିଲ୍ଲାରୁ 160 ଜଣ ସାମ୍ବାଦିକ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଖଣି ଓ ଇସ୍ପାତ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ, ମୁଖ୍ୟ ବକ୍ତା ଭାବେ ଢେଙ୍କାନାଳ ଲୋକସଭା ପ୍ରତିନିଧି ମହେଶ ସାହୁ, ସମ୍ମାନିତ ଅତିଥି ଭାବେ ଢେଙ୍କାନାଳ ସଦର ବିଧାୟକ ସୁଧୀର ସାମଲ, ସୀମାରାଣୀ ନାୟକ, ଭୂମେଶ ଚନ୍ଦ୍ର ବେହେରା, ଅନୁପମା ଜେମ୍ସ, ନରୋତ୍ତମ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା, ଦାବି ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।